10 ଜାନୁଆରୀ 1993 ମସିହାରେ ସମ୍ବଲପୁରର ରସାପଲ୍ଲୀଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ତଥା କଣ୍ଠଶିଳ୍ପୀ ଯୋଗେଶ ଜୋଜୋ ଅରଫ ଯୋଗେଶ ଅଗର। ଆଜି ଆମେ ଜାଣିବା ଯେ ସେଇ ଯୋଗେଶ ଜୋଜୋଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ସମ୍ପତ୍ତି କେତେ, ସେ କେତେ କୋଟି ଟଙ୍କାର ମାଲିକ ଏବେ ଅଛନ୍ତି, ତାଙ୍କର ଘର କେମିତି, ତାଙ୍କ ପାଖରେ ତାଙ୍କ ଗାଡ଼ି କଲେକ୍ସନ୍ କ'ଣ ରହିଛି, ସବୁକିଛି ତାଙ୍କ ପର୍ସନାଲ ଲାଇଫ୍ ସମ୍ପର୍କରେ, ତାଙ୍କ କ୍ୟାରିୟର ବିଷୟରେ ସବୁକିଛି ଟେକ୍ନିକ୍ ଭାବରେ ଆପଣମାନେ ଯୋଗେଶଙ୍କ ବିଷୟରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ସେ କାହାକୁ ବିବାହ କରିଛନ୍ତି ଏବଂ କାହିଁକି ବିବାହ କରିଛନ୍ତି, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତା ତଥା କଣ୍ଠଶିଳ୍ପୀ ଯୋଗେଶ ଜୋଜୋଙ୍କୁ, ତାଙ୍କର ଗୀତକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଗୀତ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ଭିଡ଼ିଓ ଯଦିଓ ଟିକେ ଲମ୍ବା ହୋଇପାରେ, କାହିଁକିନା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରୁ ହିଁ ଯୋଗେଶଙ୍କ ବିଷୟରେ ସବୁକିଛି ଟେକ୍ନିକ୍ ଭାବରେ ଜଣାଇବାକୁ ଚେଷ୍ଟା। ତେବେ ଦର୍ଶକ ବନ୍ଧୁ, ଯୋଗେଶଙ୍କ ସମ୍ପତ୍ତି, ତାଙ୍କ ଘର ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ବିଷୟରେ, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣି ରଖନ୍ତୁ। ଯୋଗେଶଙ୍କ ପ୍ରକୃତ ନାମ ହେଉଛି ଯୋଗେଶ ଅଗର। ସେ ଜଣେ ପ୍ରସିଦ୍ଧ ସମ୍ବଲପୁରୀ ହାସ୍ୟ ଅଭିନେତା। ଏଥିସହ ସେ ଜଣେ ଓଡ଼ିଆ ଅଭିନେତା ତଥା ଗାୟକ ଏବଂ ନିର୍ମାତା ମଧ୍ୟ। ତାଙ୍କର ଜନ୍ମ 10 ଜାନୁଆରୀ 1993 ମସିହାରେ ଏବଂ ଜନ୍ମସ୍ଥାନ ହେଉଛି ସମ୍ବଲପୁରର ରସାପଲ୍ଲୀ ନିକଟରେ। ବାପାଙ୍କ ନାଁ ରହିଛି ଧନୁ ଅଗର ଏବଂ ମାଆଙ୍କ ନାଁ ରହିଛି ଜୟନ୍ତୀ ଅଗର। ସେ ଆନଭି ଅଞ୍ଜୁକୁ ମଧ୍ୟ ବିବାହ କରିଛନ୍ତି, ଯାହାକୁ ସେ ଭଲ ପାଇଥିଲେ ନିଜର କଲେଜ ଟାଇମ୍ ସମୟରେ। ରସାପଲ୍ଲୀ ବିଦ୍ୟାଳୟରେ ପାଠପଢ଼ା ସମାପ୍ତ କରିବା ସହିତ ଯୋଗେଶଙ୍କୁ କଳା ଶିକ୍ଷା ପାଇଁ ସମ୍ବଲପୁର ଡିପିଏ କଲେଜକୁ ଯିବାକୁ ପଡ଼ିଥିଲା। ସ୍ନାତକ ସମାପ୍ତ ପରେ ସେ ଏକ ପେଟ୍ରୋଲ ପମ୍ପରେ ମଧ୍ୟ କାମ କରୁଥିଲେ। କିନ୍ତୁ ପାଣିନି ପ୍ରଜ୍ଞାନୀକୁ ଭେଟିବା ପରେ କ୍ୟାରିୟର ସମ୍ପୂର୍ଣ୍ଣ ଭାବରେ ଯୋଗେଶଙ୍କର ବଦଳି ଯାଇଥିଲା। ପାଣିନି ଯୋଗେଶଙ୍କୁ ଅଭିନୟ କଳା ଶିଖାଇଥିଲେ। ଏହାପରେ ସେ ଚାକିରି ଛାଡ଼ି ଫୁଲ୍ ଟାଇମ୍ ଅଭିନେତା ଭାବରେ କାମ କରିବା ଆରମ୍ଭ କରିଥିଲେ। ଯୋଗେଶ 10ରୁ ଅଧିକ ଅଲିଉଡ଼ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିସାରିଛନ୍ତି। ତାଙ୍କର ସର୍ବୋତ୍ତମ କମେଡ଼ି ଟାଇମିଂ ପାଇଁ ଜଣାଶୁଣା ଯୋଗେଶ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ କିଛି ବଡ଼ ନାମ ସହିତ 14ଟି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିସାରିଛନ୍ତି। ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସକ୍ରିୟ ଅଛନ୍ତି, ଯେଉଁଠାରେ ସେ କମେଡ଼ି ସ୍କ୍ରିପ୍ଟ ସୃଷ୍ଟି କରନ୍ତି। ଅଭିନେତା ହେବାକୁ ଇଚ୍ଛା କରିବା ପୂର୍ବରୁ ଯୋଗେଶ ଜୋଜୋ ଜଣେ ପ୍ରବକ୍ତା ଥିଲେ ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୋକପ୍ରିୟ ଥିଲେ। ସେ କମେଡ଼ି ଦରବାର ନାମକ ଏକ କମେଡ଼ି ଶୋରେ ଡେବ୍ୟୁ କରିଥିଲେ। ଏହି ଶୋ ତାଙ୍କୁ ରଙ୍ଗ ତରଙ୍ଗ ନାମକ ଅନ୍ୟ ଏକ କମେଡ଼ି ଶୋରେ କାଷ୍ଟ କରିବାକୁ ସୁଯୋଗ ଦେଇଥିଲା। ଏହାପରେ ଚଳଚ୍ଚିତ୍ର ଏବଂ ଶୋ ଅଫର୍ ପରେ ଯୋଗେଶ ଜୋଜୋ ନିଜ କ୍ୟାରିୟରରେ ଷ୍ଟାର ହେବାର ସୁଯୋଗ ପାଇପାରିଲେ। ଯୋଗେଶଙ୍କ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା ତୁ କହିବୁ ନା ମୁଁ କରିଥିଲେ ଏବଂ ପରେ ଲଭ୍ ଷ୍ଟେସନ ନାମକ ଅନ୍ୟ ଏକ ଚଳଚ୍ଚିତ୍ର, ତୁ ମୋ ଲଭ୍ ଷ୍ଟୋରି, ଲୋକାଲ ଟୋକା ଲଭ୍ ଚୋକା, ଫୋର୍ ଇଡ଼ିୟଟ୍ସ ଭଳି ଅନେକ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି ଏବଂ ଆଜିର ଦିନରେ ଦର୍ଶକମାନଙ୍କ ହୃଦୟରେ ସ୍ଥାନ ତିଆରି କରିପାରିଛନ୍ତି।
ଏହାପରେ ସେ
ତେବେ ଯୋଗେଶ ଜୋଜୋଙ୍କ ପରିବାର କହିଲେ ତାଙ୍କ ବାପା, ମା, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଏକ ଛୋଟ ପରିବାର। ସମ୍ପତ୍ତି କହିଲେ ଆପଣମାନେ ତ ଭିଡ଼ିଓ ଜରିଆରେ ତାଙ୍କର ଘର ଦେଖିବାକୁ ପାଇଯାଇଥିବେ। ତାଙ୍କର ମଧ୍ୟ ଦୁଇ ତିନୋଟି କାର୍ କଲେକ୍ସନ୍ ରହିଛି। ତା ସହିତ ତାଙ୍କର ଗୁଗୁଲ ୱିକିପିଡ଼ିଆ ରିପୋର୍ଟ ମୁତାବକ ତାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ପାଖାପାଖି 1 କୋଟିରୁ ଅଧିକ।